ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ବଢ଼ୁଛି ବିଜେଡି ଓ ସୌମ୍ୟଙ୍କ ମଧ୍ୟରେ ଦୂରତା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେଡି ଉପସଭାପତି ପଦରୁ ବିଦା ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯେଉଁ ଖବର ଉପରେ ସମସ୍ତଙ୍କର ନଜର ରହିଛି। ବ୍ରେକିଂ ନ୍ୟୁଜ୍, ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ପଦବୀରୁ ତାଙ୍କୁ ବିଦା କରାଯାଇଛି। ବିଜେଡିର ଉପସଭାପତି ଦାୟିତ୍ୱ ସମ୍ଭାଳୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଏବେ ତାଙ୍କୁ ପଦରୁ ବିଦା କରାଯାଇଛି। ଉପସଭାପତି ପଦରୁ ହଟାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ। ଯେଭଳି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ସମ୍ପାଦକୀୟ ଉଲ୍ଲେଖରେ ସରକାରଙ୍କୁ ଟାର୍ଗେଟ କରୁଥିଲେ ଏବଂ ସରକାରଙ୍କ କାର୍ଯ୍ୟଧାରାକୁ କଟାକ୍ଷ କରୁଥିଲେ ଏବଂ ତାର ଇଏ ଗୋଟେ ପରିଣାମ କୁହାଯାଇପାରେ। ସେଇ ଆଧାରରେ ଏଠି ସୌମ୍ୟରଞ୍ଜନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ବିଜେଡ଼ିର ଉପସଭାପତି ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଦଳରୁ ହଟାଇ ଦିଆଯାଇଛି। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଇଏ ଆରମ୍ଭ ହୋଇଗଲା କାର୍ଯ୍ୟାନୁଷ୍ଠାନ। ଯେଉଁ ହିସାବରେ ସେ କାମ କରୁଥିଲେ, ସରକାରୀ ଧାରାକୁ ସେ କାର୍ଯ୍ୟଧାରାକୁ ସେ କଟାକ୍ଷ କରୁଥିଲେ ଏବଂ ସମ୍ପାଦକୀୟ ଉଲ୍ଲେଖରେ ସେ ଅନେକ କଥା କହୁଥିଲେ ସରକାରଙ୍କ ବିରୁଦ୍ଧରେ ଏବଂ ଇଏ ତାର ପରିଣାମ। ପ୍ରୀତିକାନ୍ତ।
ପ୍ରିୟ ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିର ବିଧାୟକ ଅଛନ୍ତି ଖଣ୍ଡପଡ଼ାରୁ। ତାଙ୍କ ବିରୁଦ୍ଧରେ ବିଜେଡି ପ୍ରଥମେ ଆକ୍ସନ୍ ନେବା ଆରମ୍ଭ କରିଛି। ଅର୍ଥାତ୍ ଆକ୍ସନ୍ କ'ଣ ହେଇଛି ନା, ସିଏ ଦଳର ଭାଇସ୍ ପ୍ରେସିଡେଣ୍ଟ ପଦରେ ମଧ୍ୟ ଥିଲେ, ତେଣୁ ତାଙ୍କୁ ଏ ପଦରୁ ହଟେଇ ଦିଆଯାଇଛି। ଇଏ ଫାଷ୍ଟ ଆକ୍ସନ୍ ତାଙ୍କ ବିରୁଦ୍ଧରେ ବିଜେଡ଼ିର, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ଦ୍ୱିତୀୟ କଥା ଯେ ଏବେ ଇଏ ପ୍ରଥମ ଆକ୍ସନ୍ ବୋଲି ଆମେ କାହିଁକି କହିବା? କାରଣ ଆପଣ ଦେଖିବେ ଗଲା କିଛି ଦିନ ହେଲା ନିଜ କାରଣ ଯେଉଁ କଥା ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, କାରଣ ଆପଣ ଦେଖିଲେ ପ୍ରଥମେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ମଧ୍ୟ ସୌମ୍ୟଙ୍କ ଉପରେ ଅନେକ ଟୀକା ଟିପ୍ପଣୀ କରିଛନ୍ତି। ତାପରେ ପୂର୍ବତନ ମନ୍ତ୍ରୀ ନୟାଗଡ଼ ବିଧାୟକ ଅରୁଣ ସାହୁ ମଧ୍ୟ ଟୀକା ଟିପ୍ପଣୀ କରିଥିଲେ। କିନ୍ତୁ ଯଦି ଆପଣ ଦେଖିବେ ବିଜେଡ଼ିର ଜଣକ ପରେ ଜଣେ ନେତା ଯେତେବେଳେ କୌଣସି ରାଜ୍ୟ ସରକାରଙ୍କୁ ନେଇକି ସେ ଯେତେବେଳେ ସମାଲୋଚନା କରୁଛନ୍ତି, ତାର କଡ଼ା ଜବାବ ରଖୁଥିଲେ ବିଜୁ ଜନତା ଦଳ। ତେଣୁ ଆଶା କରାଯାଉଥିଲା ଯେ ସ୍ୱାଭାବିକ ଭାବରେ ବିଜେଡି ଆଉ ବରଦାସ୍ତ କରିବନି ସୌମ୍ୟ ବାବୁଙ୍କୁ। ଆଉ ସେଇ କଥା ବର୍ତ୍ତମାନ ଦେଖିବାକୁ ମିଳିଛି। ପ୍ରାରମ୍ଭିକ ଭାବରେ ଦଳର ଯେଉଁ ଉପସଭାପତି ପଦ ରହିଛି, ଯେଉଁଥିରେ ସେ ଆଉ ଉପସଭାପତି ଦଳର ଥିଲେ, ତେଣୁ ତାଙ୍କୁ ଉପସଭାପତି ପଦରୁ ହଟେଇ ଦିଆଯାଇଛି। ଏବେ କଥା ଉଠୁଛି, କାରଣ ଆପଣ ଯଦି ଦେଖିବେ କିଛି ଦିନ ହେଲା ବିଜୁ ଜନତା ଦଳ ଆଉ ସୌମ୍ୟବାବୁଙ୍କ ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଥିଲା, କାରଣ ଅନେକ କିଛି ପ୍ରସଙ୍ଗକୁ ନେଇ ଉଭୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ମନ୍ତ୍ରୀ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ବିଧାୟକମାନେ ଆଉ ସୌମ୍ୟ ବାବୁ, ଇଏ ଆରୋପ ପ୍ରତ୍ୟାରୋପ, ଅର୍ଥାତ୍ ଇଏ କିଛି ଅଭିଯୋଗ କରୁଥିଲେ, ସିଏ କାଉଣ୍ଟର କରୁଥିଲେ, ଇଏ କାଉଣ୍ଟର କରୁଥିଲେ, ସେମାନେ ତାର ପ୍ରତି ଜବାବ ରଖୁଥିଲେ। କିନ୍ତୁ ଏସବୁ ଭିତରେ କଥା ଉଠୁଥିଲା ତାଙ୍କ ବିରୁଦ୍ଧରେ ପାର୍ଟି କାର୍ଯ୍ୟାନୁଷ୍ଠାନ ନେବ କି। ଆଉ ଏ ବାବଦରେ ପୂର୍ବରୁ ମଧ୍ୟ ବିଜେଡି ସ୍ପଷ୍ଟ କରିସାରିଥିଲା, ଆଣ୍ଟି ପାର୍ଟି ଅର୍ଥାତ୍ ଦଳ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି। କାରଣ ଦଳରେ ରହିକି ଯେତେବେଳେ ସିଏ ଦଳର ସୁପ୍ରିମୋ, ଦଳ ଆଉ ଦଳର ଯେଉଁ ରହିଛି ସରକାରଙ୍କ ରହିଛି, ତେଣୁ ତାକୁ ଯେତେବେଳେ ସମାଲୋଚନା କରୁଛନ୍ତି, ଏଠି କେବେ ଗୋଟେ ସମ୍ପାଦକ ହିସାବରେ ସମ୍ପାଦକୀୟ ଲେଖା ହେଇପାରିବ ନାହିଁ। ପ୍ରତାପ ଦେବ ସ୍ପଷ୍ଟ ଭାବରେ କହିଥିଲେ, ଯଦି ତାଙ୍କର ସମ୍ପାଦକୀୟ ଲେଖିବାର ଅଛି ତାହେଲେ ଦଳ ଛାଡ଼ନ୍ତୁ। ଏ ଇସାରା ପୂର୍ବରୁ ବିଜେଡି ତାଙ୍କୁ ଦେଇଥିଲା, ସେ ଦଳ ଛାଡ଼ି ଦିଅନ୍ତୁ, ତାପରେ ତାଙ୍କର ସମାଲୋଚନା କରନ୍ତୁ, ଦଳକୁ କରନ୍ତୁ, ସରକାରଙ୍କୁ କରନ୍ତୁ, ସେଥିରେ କାହାର ଯା ଆସ ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ସମାଲୋଚନା କରିବାର ଅଧିକାର ଅଛି। ବିଜୁ ଜନତା ଦଳର ମନ୍ତ୍ରୀ ପ୍ରତାପ ଦେବ ଏ କଥା ପୂର୍ବରୁ କହିଥିଲେ। ଆଜି ତାର ଯଦି ଆପଣ ଦେଖିବେ, ପାର୍ଟି ଅଲରେଡି ଆକ୍ସନ ମୁଡକୁ ଆସିଯାଇଛି। ତାଙ୍କୁ ଉପସଭାପତି ପଦରୁ ହଟେଇ ଦିଆଯାଇଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ନିଶ୍ଚିତ ଭାବରେ ଏବେ ଅପେକ୍ଷା କରିବା କଥା ସୌମ୍ୟବାବୁଙ୍କର କ'ଣ ରହୁଛି ପରବର୍ତ୍ତୀ ଆକ୍ସନ, କ'ଣ ରହୁଛି ତାଙ୍କର, କ'ଣ ରିଆକ୍ସନ ରହୁଛି, ଆଉ ୟାର ଷ୍ଟ୍ରାଟେଜି କ'ଣ ରହୁଛି ବିଜେଡିର। ଯଦି ବିଜେଡି ଆପଣ ଦେଖିବେ ଖଣ୍ଡପଡ଼ାରେ ଯେଉଁ ଆଜି ଯଦି ଆପଣ ଦେଖିବେ ସେଠି ଏକ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଇପାରିବ। ଅନେକ ବରିଷ୍ଠ ନେତା ସେଠିକି ସବୁ ଯାଇଛନ୍ତି ଖଣ୍ଡପଡ଼ା। ଆଉ ଯୋଉ ବିଜୁ ଜନତା ଦଳର ଯୋଉ ଆପଣ ଦେଖିବେ ଯୋଉ କଥା ସୌମ୍ୟବାବୁଙ୍କର ଯିଏ ଅତି କ୍ଲୋଜ ଆସୋସିଏଟ ମାନେ ଥିଲେ ଖଣ୍ଡପଡ଼ାର ଭାପୁର ନିର୍ବାଚନ ମଣ୍ଡଳୀର, ତାଙ୍କୁ ମଧ୍ୟ ଦାୟିତ୍ୱ ଯଦି ଆପଣ ଦେଖିବେ ପୂର୍ବରୁ ତାଙ୍କର ଅଦଳ ବଦଳ କରାଯାଇଥିଲା, ଏବେ ତାଙ୍କୁ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ପଦରୁ ହଟେଇ ଦିଆଯାଇଛି। ତେଣୁ ବିଜେଡି ତାର ଆକ୍ସନ ମୁଡକୁ ଆସିଯାଇଛି। ଅର୍ଥାତ୍ ଯୋଉ ଚର୍ଚ୍ଚା ହଉଥିଲା କେବେ ବିଜେଡି ଆକ୍ସନ ନବ, ତେଣୁ ବର୍ତ୍ତମାନ ସେଇ କଥା ଦେଖିବାକୁ ମିଳିଛି।
ବିଲକୁଲ, ଇଏ ଆକ୍ସନ ନିଆଯାଇଛି, ଇଏ ପ୍ରାରମ୍ଭିକ ଆକ୍ସନ ଏବଂ ବିଜେଡି ଉପସଭାପତି ପଦରେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର କାର୍ଯ୍ୟକଳାପ ସେ ଆଧାରକୁ ନେଇକି ଏଠି ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କୁ ଏହି ପଦରୁ ହଟାଇ ଦିଆଯାଇଛି।